ବନ୍ଧୁ ମିଳନ ଶକ୍ତି ପ୍ରଦର୍ଶନ ଦେଖାଇଲେ ପାରାଦୀପ କଂଗ୍ରେସ ଯୁବ ସଭାପତି ଅବିନାଶ ମଲ୍ଲିକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ମଲାସାହି ପଞ୍ଚାୟତ ଗୌରୀପଡ଼ା କଂଗ୍ରେସ ଦଳର ଯୁବ ସଭାପତି ଅବିନାଶ ମଲ୍ଲିକ ବନ୍ଧୁ ମିଳନ କରି ଆଗକୁ କିଭଳି କଂଗ୍ରେସ ହାତକୁ ମଜବୁତ କରିବା ଆମର ଲକ୍ଷ୍ୟ ରଖିଛନ୍ତି। ସୂଚନାଯୋଗ୍ୟ ଯେ ଆୟୋଜିତ ଆଜିର କୁଜଙ୍ଗ ବ୍ଲକ କଂଗ୍ରେସର ବନ୍ଧୁ ମିଳନ ବ୍ଲକ ଅଞ୍ଚଳର ବହୁ ଯୁବକମାନେ ଯୋଗ ଦେଇଥିଲେ। ଏଠାରେ ଯୋଗ ଦେଇଥିବା କର୍ମୀମାନଙ୍କ ସହିତ ଯୁବ ସଭାପତି ଅବିନାଶ ମଲ୍ଲିକ ବିଜେଡି ବିଜେପିକୁ ବିରୋଧ କରିବା ସହ କିଭଳି କଂଗ୍ରେସ କର୍ମୀକୁ ଉତ୍ସାହିତ କରିଥିଲେ। କହିଥିଲେ, କଂଗ୍ରେସ ଯାହାକୁ ଟିକେଟ ଦେବ ଆମେ ତାଙ୍କ ସାଙ୍ଗରେ ରହିବୁ। ପୂର୍ବରୁ ଯେ ବିଧାୟକ ପ୍ରାର୍ଥୀ ହୋଇଥିଲେ ଅରିନ୍ଦମ ସର୍କେଲ ଓରଫ ବାପି ସର୍କେଲଙ୍କୁ ଏପର୍ଯ୍ୟନ୍ତ କଂଗ୍ରେସ ଦଳରୁ ବହିଷ୍କାର କରିନାହାନ୍ତି। ଏଠି ଦେଖିବାକୁ ବାକି ରହିଲା, ଆଜି ପୁଣି ବାପି ସର୍କେଲଙ୍କ ପତ୍ନୀ ଦୀପା ସର୍କେଲ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ମେଣ୍ଟ ହେଲେ ଏଠି କଂଗ୍ରେସ ଫାଇଦା ନେବ ଓ ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ କହିବାକୁ ଆରମ୍ଭ କଲେଣି। ବାପି ସର୍କେଲ ଭାବୁଛନ୍ତି କଂଗ୍ରେସ ଟିକେଟ ତାଙ୍କ ପକେଟରେ, ତାଙ୍କ ସ୍ତ୍ରୀ ବିଜେଡିରେ ମିଶିବେ। କଂଗ୍ରେସର ସଂଗଠନ କରି କଂଗ୍ରେସ କର୍ମୀଙ୍କୁ ବୋକା ଭାବୁଛନ୍ତି। ପାରାଦୀପରେ ବହୁ କଳକାରଖାନା ଖୋଲାଯାଇଛି, ଏପର୍ଯ୍ୟନ୍ତ ନିଯୁକ୍ତି ଦେବା ତ ଦୂରର କଥା। ଏଥରକ ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ଉଚିତ ଶିକ୍ଷା ଦେବେ।
ମୋ ନାଁ ସୁରେନ୍ଦ୍ର ମହନ୍ତ, ପାରାଦୀପ କଂଗ୍ରେସର ଜଣେ କର୍ମୀ।
କେମିତି କ'ଣ ଦେଖୁଛନ୍ତି ଆଜିକା ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପରିସ୍ଥିତି କେମିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଗ ଆମର ପାରାଦୀପର ଯେକୌଣସି ଶିଳ୍ପାନୁଷ୍ଠାନ ହେଉ, ଯେକୌଣସି ଉନ୍ନତିର ପ୍ରଥମ ପାହାଚ ହେଉଛି କଂଗ୍ରେସ। କଂଗ୍ରେସ ଦ୍ୱାରା ହିଁ ପାରାଦୀପର ପରିକଳ୍ପନା କରାଯାଇଥିଲା, ଯିଏକି ନାରାୟଣ ବୀରବର ସାମନ୍ତର, ସେ ବି କଂଗ୍ରେସର ଜଣେ ନେତୃତ୍ୱ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ଉଦ୍ୟମରେ ପାରାଦୀପ ବନ୍ଦର ସ୍ଥାପନା ଠାରୁ କଳକାରଖାନା ତାଙ୍କୁ ଆଧାର କରି ଆଜି ସ୍ଥାପନା ହେଉଛି। କିନ୍ତୁ କଂଗ୍ରେସ ବିଚାରଧାରାର ଯେଉଁ ପାରାଦୀପ ବନ୍ଦର ସ୍ଥାପନା ହେଇଥିଲା, କଂଗ୍ରେସ ବିଚାରଧାରାରେ ହିଁ ଅବିନାଶ ବାବୁ ସେ ଯେଉଁ ଆହ୍ୱାନରେ ଯେଉଁ
ପାରାଦୀପ ଯୁବ କଂଗ୍ରେସର ସଭାପତି ଅବିନାଶ ମଲ୍ଲିକ।
କ'ଣ ଆଜି ଆଭିମୁଖ୍ୟ ରହିଛି?
କିଛି ନାହିଁ, ଆମର ଆକ୍ଚୁଆଲି କଂଗ୍ରେସର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ଯୁବକ ଭାଇମାନଙ୍କୁ ନେଇକରି। ଯେହେତୁ ଗୋଟେ ବେକାରୀ ସମସ୍ୟା ଲାଗି ରହିଛି ପାରାଦୀପରେ, ଏତେ ଶିଳ୍ପାଞ୍ଚଳ ଅଛି, ସବୁ କମ୍ପାନୀମାନେ ଏଠି ଅଛନ୍ତି, କିନ୍ତୁ ଆମ ପାରାଦୀପର ପିଲା ଚାକିରି ପାଉନାହାନ୍ତି, ବାହାରୁ ଆସି ଏଠି ଚାକିରି ପାଉଛନ୍ତି। ତା ପାଇଁ ଆମର କିଛି ନିର୍ବାଚନୀ ଇସ୍ତାହାର ବି ଥିଲା କଂଗ୍ରେସର, ଯେଉଁଗୁଡ଼ା ସବୁ କଂଗ୍ରେସ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ କରୁଛି ଓଡ଼ିଶାବାସୀଙ୍କ ପାଇଁ। ଯେମିତି ଆପଣ ଦେଖନ୍ତୁ, ପ୍ରତ୍ୟେକ ପରିବାରରେ ଜଣେ ମାଆଙ୍କୁ 1 ଲକ୍ଷ ଟଙ୍କା ବାର୍ଷିକ ଅନୁଦାନ ମିଳିବ ଏବଂ ବେକାରୀ ଭତ୍ତା ଯେଉଁଟା ଆମେ ଦାବି କରି ଆସୁଥିଲେ, କଂଗ୍ରେସ ବି ସେଇଟାକୁ ରଖିଛି ଯେ ବେକାରୀ ଭତ୍ତା ଦିଆଯିବ ଏବଂ ପ୍ରତ୍ୟେକ ଘରର ଲକ୍ଷ୍ମୀ ଯୋଜନାରେ ମାଆମାନଙ୍କୁ 2000 ଲେଖା ମାସିକ ଅନୁଦାନ। ଛୋଟିଆ ଦଳ ନୁହଁ, 200 ବର୍ଷର ଦଳ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସ୍ୱାଗତ କରିବୁ।
ପାରାଦୀପ ନିର୍ବାଚନ ମଣ୍ଡଳୀରେ କାହାକୁ ପ୍ରାର୍ଥୀ ବୋଲି କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କଂଗ୍ରେସରୁ ତ ଆମେ ଯାହା ଜାଣିଛୁ, 23-24 ଜଣ ଆମର ଅନଲାଇନରେ ଆବେଦନ କରୁଛନ୍ତି ବିଧାୟକ ପାଇଁ। କିନ୍ତୁ ଯାହାକୁ ଆମ ହାଇକମାଣ୍ଡ ଏବଂ ପିସିସି ସଭାପତି ରାହୁଲ ଗାନ୍ଧୀ ଯାହାକୁ